ଜୟ ଜଗନ୍ନାଥ। ମୁଁ ଏବେ ଯାଉଛି ସାଇଟ୍ ଭିଜିଟ୍ରେ। ଆମ ପାଖ କଜଳପାତି ଲାଗିଥିଲା ଏବଂ ଆଜି ଜେଇ ସାର୍ କହିଲେ, ଆପଣ ଆଜି ଆସନ୍ତୁ। ଛୁଟି ଥିଲା, ମୁଁ ତେଣୁ ଯାଇପାରିଲିନି। ଆଜି ମୁଁ ଯାଉଛି ସାଇଟ୍ ଭିଜିଟ୍। ଦେଖନ୍ତୁ ସାଇଟ୍ ଭିଜିଟ୍ଟା କେମିତି ହେଉଛି। ଜେଇ ସାର୍ କେଉଁ କେଉଁ ପ୍ରପର ଜିନିଷ ଦେଖୁଛନ୍ତି। ଯେହେତୁ ଜଣଙ୍କ ଘର ଭିତର, ମୁଁ ସାର୍ ସମ୍ପୂର୍ଣ୍ଣ ରୂପେ ଦେଖାଇ ପାରୁନାହିଁ। ଖାଲି ଏତିକି କଥା କହୁଛି କି ଜଣଙ୍କ ପ୍ରାଇଭେସିକୁ ଆମେ ରେସପେକ୍ଟ କରୁ, ତେଣୁ ବାହାରୁ ଯେତିକି ସମ୍ଭବ ସେତିକି ଆମେ ଦେଖାଉଛୁ। ତାପରେ ମୁଁ ଆପଣଙ୍କ ସହିତ କଥା ହେବି। ହେଲା, ଜୟ ଜଗନ୍ନାଥ।
ଆମେ ଯାଇ କଜଳପୁର ଇଲେକ୍ଟ୍ରିକ୍ ଅଫିସରେ ପହଞ୍ଚିଗଲୁ। ସବୁ ଏଠି ଖୁସି ବାସି ଚାଲିଥାଏ, ସମସ୍ତେ ଖୁସି ବାସି ଥାଆନ୍ତି। ପର୍ବପର୍ବାଣି ସରିଥାଏ, ଲକ୍ଷ୍ମୀ ପୂଜା ଥାଏ, ସେଥିପାଇଁ ମା ଲକ୍ଷ୍ମୀଙ୍କର ବୋଧେ ଆଶୀର୍ବାଦ ଅଛି। ତାପରେ ଜେଇ ସାର୍ ଚାଲିଗଲେ ଆମ ସହିତ ଗାଡ଼ିରେ। କହିଲେ, ଆପଣ ପଛ ପଛେ ଆସନ୍ତୁ, ମୁଁ ଆଗେ ଆଗେ ଯାଉଛି। ସାର୍ ଭାଇ ଆଜି ଖୁସି ଥିଲେ, କହିଲେ ବହୁତ ଦିନ ପରେ ଟିକେ ଆଜି ରିଲାକ୍ସ ମିଳିଲା। ଏବଂ ଦେଖନ୍ତୁ, ଏଇଟା ସୋଲାର ପ୍ୟାନେଲ୍ ଲାଗିଛି। ସାର୍ ଏବେ ଯାଉଛନ୍ତି ଚିତ୍ତବାବୁଙ୍କ ଘରକୁ। ଚିତ୍ତବାବୁ ଘରେ ନଥିଲେ। ଏଇଟା ହେଲା ଆମେ ଆର୍ଥିଂ କରୁଛୁ। ଏଇଟା ହେଲା ପ୍ରଥମ ଆର୍ଥିଂ, ଦ୍ୱିତୀୟ ଆର୍ଥିଂ, ତୃତୀୟ ଆର୍ଥିଂ, ଏଇଟା ହେଲା ତୃତୀୟ ଆର୍ଥିଂ। ଆର୍ଥିଂ ଆମକୁ ପର୍ଯ୍ୟବେକ୍ଷଣ କରିସାରିଲା ପରେ ସାର୍ ଏବେ ଗଲେ ଘର ଭିତରକୁ। ଏଇଟା ଲାଗିଛି ସୋଲାକ୍ସ ଇନଭର୍ଟର, ACDB and DCDB। ସେଇଠି ଜାଗା ଛଡ଼ାଇଥିଲା ମିଟର ଲାଗିବା ପାଇଁ, ମାତ୍ର ଜେଇ ସାର୍ କହିଲେ ନାହିଁ, ମିଟରଟା ବାହାରେ ଲଗାନ୍ତୁ। ଏଇଟା ତାଙ୍କ ବହୁତ ପୁରୁଣା କାଳିଆ ମିଟର, ଏଇଟା ଏବେ ଚେଞ୍ଜ ହେଇକି।
ଜୟ ଜଗନ୍ନାଥ। ପଛରେ ଦେଖୁଛନ୍ତି ବୋର୍ଡ଼। ମୁଁ ଏବେ ଫେରିଲି ସାଇଟ୍ ଭିଜିଟ୍ରୁ। ବର୍ଷା ଟିକେ ଟିକେ ପକାଇବା ଷ୍ଟାର୍ଟ କଲାଣି। ଆପଣ ଦେଖିଲେ। ତାପରେ ଜେଇ ସାର୍ କ'ଣ କଲେ, ସବୁ ଦେଖିଲେ। ଆମେ ସବୁ କପର କରୁଛୁ, ଆର୍ଥିଂ ଭଲସେ ହେଇଛି, ସବୁ ଠିକ୍। ମାନେ ଚେକ୍ କଲା ପରେ ସେ ସିଗ୍ନେଚର୍ କଲେ ଡକୁମେଣ୍ଟରେ। ସେ ଡକୁମେଣ୍ଟ ଆମେ ଆରଇସିଏଲ୍କୁ ମେଲ୍ କରିବୁ କି ସେ କଷ୍ଟମର ନାଁରେ ଗୋଟେ ମିଟର ଇଏ କରନ୍ତୁ, ମାନେ ଦିଅନ୍ତୁ। ତା କ'ଣ ସେ ୱାର୍ଡ଼ଟା ମନେ ପଡ଼ୁନି। ସେ ମିଟରଟା ଲାଗିଲା ପରେ ମୁଁ ସେ ଭିଡ଼ିଓଟା ଆପଣଙ୍କୁ ଦେଖେଇବି। ମିଟର ଲାଗିଲାର 15ରୁ 20 ଦିନ ଭିତରେ ଆପଣ 78,000 ଟଙ୍କା ଷ୍ଟେଟ୍ ସବସିଡ଼ି ପାଇବେ, ସେଣ୍ଟର ସବସିଡ଼ି ପାଇବେ। ତାପରେ 60,000 ଟଙ୍କା ଷ୍ଟେଟ୍ ସବସିଡ଼ି ପାଇବେ। ଏଇଟା ହେଲା ପ୍ରୋସେସ୍। କିନ୍ତୁ କ'ଣ ହେଉଛି ନା, ଗୋଟେ ଗୋଟେ ଜାଗା ବହୁତ ଲେଟ୍ ହେଇଯାଉଛି, ସେଥିପାଇଁ ଆମେ ଦୁଃଖିତ। ଯେପରି କଟକ ବନ୍ଦ ଥିଲା, ଆମେ ବିଲ୍ କାଢ଼ି ପାଇଲୁ ନାହିଁ, ଇ we bill ହେଇପାରିଲା ନାହିଁ। ତେଣୁ ଆମେ ଯାଜପୁର, ଭଦ୍ରକ, ପୁରୀ ମାଲ ପଠାଇ ପାଇଲୁ ନାହିଁ। କଷ୍ଟମର ବହୁତ ଚିନ୍ତିତ, ସାର୍ କେବେ ମାଲ ଆସିବ? ପୂଜା ଥିଲା, ପୂଜା ଛୁଟି ପରେ କଟକରେ କିଛି ଅଶାନ୍ତି ପରିବେଶ ସୃଷ୍ଟି ହେଲା, ଯାହା ପାଇଁ ନେଟ୍ ବନ୍ଦ ହେଇଗଲା। ଏମିତି ବହୁତ ରିଜିନ୍ ଥାଏ କାମ ଲେଟ୍ ହେବାର। କିନ୍ତୁ ଆମେ କେବେ ଚାହୁଁନା କି କଷ୍ଟମର ଲେଟ୍ ହେଉ କି ସେ ସେବାଟା ଲେଟ୍ରେ ପାଆନ୍ତି, କାହିଁକିନା ବହୁତ କଷ୍ଟମର ଲୋନ୍ କରିଥାନ୍ତି ଏବଂ ସେ ଲୋନ୍ର ମୂଲ୍ୟ ଥାଏ। ସେଥିପାଇଁ ଆମେ ଦୁଃଖିତ, ଆପଣଙ୍କୁ ହୃଦୟ ସହିତ କ୍ଷମା ମାଗୁଛୁ ଯଦି କିଛି ଭୁଲ ହେଇଯାଇଥାଏ ପାଇଁ। ଆଗାମୀ ଯେତିକି ବ୍ଲଗ୍ ହେବ, ବହୁତ ଇଣ୍ଟରେଷ୍ଟିଂ ହେବ। ଆମେ କଷ୍ଟମର କ'ଣ ଗିଫ୍ଟ ଦେବୁ, କେମିତି ଯିବୁ ସେ ଜାଗାକୁ, ବହୁତ ମାନେ ବହୁତ ଭଲ ଭଲ ଜିନିଷ ଅଛି। ଆପଣ ଯୋଡ଼େଇକି ରୁହନ୍ତୁ। ହେଲା, ଜୟ ଜଗନ୍ନାଥ।